ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାର ସମୁଦ୍ରକୂଳ, ଯେଉଁଟାକି ଅଛି ଗାଡ଼ି ପାର୍କିଂ ପ୍ଲେସ୍। ବର୍ତ୍ତମାନ ସୂର୍ଯ୍ୟୋଦୟର ସମୟ 5ଟା 15 ମିନିଟ୍। ତ ସେଥିପାଇଁ ଅପେକ୍ଷାରେ ଅଛୁ, ସୂର୍ଯ୍ୟୋଦୟ ଦେଖିବୁ ଏବଂ ଏଠି ଟିକେ ବୁଲାବୁଲି କରି ସେଠୁ ରାମଚଣ୍ଡୀ ଯିବୁ। ତ ଠିକ୍ ଅଛି, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବା ଉପରେ, ଯଦି ଦେଖିବା ଚାଲନ୍ତୁ, ତାଙ୍କ ସୂର୍ଯ୍ୟଙ୍କ ଆଡ଼କୁ ଟିକେ କ୍ୟାମେରା ପକାଇଦେବା। ଏଇ ଆସିଗଲେ ଆମର ସୂର୍ଯ୍ୟ ଦେବତା, ବର୍ତ୍ତମାନ ଉଦୟ ହେଉଛନ୍ତି। ତ ବହୁତ ଗହଳି ମଧ୍ୟ ଅଛି ସମୁଦ୍ରର ଜୁଆର ଏବଂ ଏଠି ଆନନ୍ଦର ଉତ୍ସବ। ଯେଉଁମାନେ ସୂର୍ଯ୍ୟୋଦୟ ଦେଖିବାକୁ ଆସିଛନ୍ତି, ବହୁତ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି। ତ ଆମେ ବି ଦେଖିଲୁ, ବହୁତ ଗହଳି ରହିଛି ଏବଂ ବହୁତ ପରିବେଶ ବହୁତ ଶାନ୍ତ ଶାନ୍ତ ପରିବେଶ। ତ ଆପଣମାନେ ମଧ୍ୟ ଆସିଥିବେ, ଯଦି ନ ଆସିଥିବେ ଆସିକି ଟିକିଏ ସୂର୍ଯ୍ୟୋଦୟ ଦେଖିଯିବେ। ବର୍ତ୍ତମାନ ଖରାଦିନ ସମୟ ଯେହେତୁ ଆମେ ରାତି 12ଟାରେ ଆସିଛୁ, 12ଟା ନାହିଁ, ସରି, 1ଟାରେ ବାହାରିଛୁ ଏବଂ ଏଠି ପହଞ୍ଚିଲା ବେଳକୁ 4ଟା 10-15 ହେଇଯାଇଥିଲା। ଏଇ ତ ସୂର୍ଯ୍ୟୋଦୟ ହେଇଗଲାଣି। ଠିକ୍ ଅଛି, ଏହାପରେ ଆମେ ଯିବା ମା ରାମଚଣ୍ଡୀ, ନାଇଁ ସରି, କୋଣାର୍କ ଯିବା। କୋଣାର୍କ ପରେ ମା ରାମଚଣ୍ଡୀ, ତାପରେ ଦେଖିବା। ଠିକ୍ ଅଛି, ଆଉ ତା ଭିତରେ ଟିଫିନ୍ ଟିକେ କରିନେବା। ହଉ, ସୂର୍ଯ୍ୟୋଦୟ ଦେଖିଲେ ତ ସମୁଦ୍ରକୂଳ ବହୁତ ପରିବେଶଟା ଭଲ ଅଛି। ତ ଆପଣମାନେ ଆସିଲେ ସେଠି ଦେଖିବେ। ଇଏ ଅଛି ଆମର ପାର୍କିଂ ପ୍ଲେସ୍, ଯେଉଁଟାକି ଆମର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି। ସେଇଠି ମୁଁ ଟିକେ ଦେଖୁଛି। ଠିକ୍ ଅଛି, ଭଲ ଅଛି। ହଉ, ସୂର୍ଯ୍ୟୋଦୟ ଦେଖିଲେ ଆପଣ ଆସିଲେ ନିଜ ଅନୁଭବ କରିପାରିବେ। ତ ଆମେ ଆସିଛୁ, ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ଆମର ପାର୍କିଂ ପ୍ଲେସ୍, ଯେଉଁଟାକି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ଦେଖନ୍ତୁ। ଇଏ ଆମର ସୁମିତ କୁମାର। ଠିକ୍ ଅଛି, ରହିଲି। ଆଉ କ'ଣ କହିବି? ରହିଲି, ଜୟ ଜଗନ୍ନାଥ।